ଗଲା କାଲି ଓଡ଼ିଶା ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଳ ସମ୍ପଦ ବିଭାଗର ଖର୍ଚ୍ଚ ଦାବି ଆଗତ କଲାବେଳେ କେତୋଟି ପ୍ରସଙ୍ଗ ତାଙ୍କ ଭାଷଣ ମାଧ୍ୟମରେ ରଖିଛନ୍ତି, ଯାହାର ଉତ୍ତରଣ କରୁଥିଲେ ମାନ୍ୟବର ବିଧାୟକ ଡକ୍ଟର ଅରୁଣ ସାହୁ। କାଲି ତାଙ୍କ ବକ୍ତବ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 24 ବର୍ଷ ଭିତରେ ଓଡ଼ିଶାର ଚାଷୀଙ୍କ ପାଇଁ ନବୀନ ବାବୁ କିଛି କରିନାହାନ୍ତି। ଏଇ 2 ବର୍ଷ ଭିତରେ ଓଡ଼ିଶାର ଚାଷୀ କୂଳ ପାଖରେ ସେ ଦୃଢ଼ ଭାବରେ ଛିଡ଼ା ହେଇଛନ୍ତି ଏବଂ ସବୁ କାମ କରିଛନ୍ତି। ମୁଁ ଏଠି କହି ରଖିବାକୁ ଚାହେଁ, ସ୍ୱାଧୀନତାର 80 ବର୍ଷ ଅତିକ୍ରାନ୍ତ ହେବାକୁ ଯାଉଛି। ସମୟ ଆସିବ, ସମୟ ଚାଲିଯିବ। ମୁଖ୍ୟମନ୍ତ୍ରୀ ପରେ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ସରକାର ପରେ ସରକାର ଆସିଛନ୍ତି। ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ। ଓଡ଼ିଶାର 70 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଇଏ ଏକମାତ୍ର ସରକାର, ଯୋଉ ସରକାର ଓଡ଼ିଶାର ଚାଷୀ କୂଳକୁ ଏଭଳି ଭାବରେ ପ୍ରତାରିତ କଲେ, ତା ଇତିହାସର କାଳଖଣ୍ଡରେ ଗୋଟିଏ ସୁବର୍ଣ୍ଣ ଯୁଗ ହେଇକି ରହିବ। ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦିଆଗଲା, ଆମେ ଏମଏସପି ସହିତ ଇନପୁଟ ସବସିଡି ଦେଇକି 3100 ଟଙ୍କାରେ ଓଡ଼ିଶାର ଚାଷୀ କୂଳର ଧାନ କିଣିବୁ। ଇଏ ଥିଲା ଭାରତୀୟ ଜନତା ପାର୍ଟିର ନିର୍ବାଚନ ପ୍ରତିଶ୍ରୁତି ଓଡ଼ିଶାର ଚାଷୀ କୂଳ। କିନ୍ତୁ ଯେତେବେଳେ ସରକାରକୁ ଆସିଲେ, ସରକାରଙ୍କର ଯୋଉ ନିୟମ ରହିଛି, ଯୋଉ ଫୁଡ ପଲିସି ଆଣିଲେ ରାଜ୍ୟ ସରକାର, ସେଥିରେ କୁହାଯାଇଥିଲା ସ୍ପଷ୍ଟ ଭାବରେ, ସମସ୍ତ ବଳକା ଏବଂ ବିକ୍ରି ଯୋଗ୍ୟ ଧାନ ଆମେ କ୍ରୟ କରିବୁ। ଗଲା ଖରିଫ ସମୟରେ ଆପଣମାନେ ଅବସ୍ଥା ଦେଖିଛନ୍ତି, ଆଜି ମଧ୍ୟ ହଜାର ହଜାର କୁଇଣ୍ଟାଲ ଧାନ ଧରିକି ପଶ୍ଚିମ ଓଡ଼ିଶାର ଚାଷୀମାନେ ବସିଛନ୍ତି ମଣ୍ଡିରେ। ବରଗଡ଼ ଜିଲ୍ଲାର ଜିଲ୍ଲାପାଳ ଅଫିସ ଆଗରେ ଆଜି ମଧ୍ୟ ମାସାଧିକ କାଳ ଚାଷୀମାନେ ଧାନ କିଭଳି ଭାବରେ ରେଜିଷ୍ଟ୍ରେସନ ହବ ଏବଂ ତାଙ୍କର ଖରିଫ ଧାନ କିଭଳି ଭାବରେ ଉଠିବ, ସେଥିପାଇଁ ଆନ୍ଦୋଳନ ଜାରି ରହିଛି। କିନ୍ତୁ ଜଣେ ଏତେ ସମ୍ବେଦନଶୀଳ ଭାବରେ ଯୋଉଭଳି ମନ୍ତବ୍ୟ ଓଡ଼ିଶା ବିଧାନସଭାରେ ଦେଇଛନ୍ତି, ଇଏ ଅତ୍ୟନ୍ତ ଦୁଃଖଦାୟକ କେବଳ ନୁହଁ, ତାକୁ ଆମେ ତୀବ୍ର ଭାବରେ ନିନ୍ଦା କରୁଛୁ। ମୁଁ ଦି ତିନୋଟି ତଥ୍ୟ ଆପଣମାନଙ୍କ ପାଖରେ ଦେବାକୁ ଚାହୁଁଛି। ଆପଣଙ୍କର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଆଜି ଦିନରେ ଓଡ଼ିଶାର ଉତ୍ପାଦନ ହେଲା 193 ଲକ୍ଷ ମେଟ୍ରିକ ଟନ୍। ଇଏ ହେଲା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ତଥ୍ୟ ଆଜି ଦିନରେ ଓଡ଼ିଶାର ଚାଷୀ କୂଳର। କିନ୍ତୁ ସରକାର ଟାର୍ଗେଟ ଫିକ୍ସ କଲେ, ଆମେ 68 ଲକ୍ଷ ମେଟ୍ରିକ ଟନ୍ ଧାନ ସଂଗ୍ରହ କରିବୁ। ତା ଅର୍ଥ ବର୍ତ୍ତମାନ ଓଡ଼ିଶାର ମାତ୍ର 35% ଚାଷୀଙ୍କ ଠାରୁ ଆମେ ଧାନ ସଂଗ୍ରହ କରିବୁ ଏବଂ ରେଜିଷ୍ଟ୍ରେସନ କରାଗଲା 19,66,181 ଜଣଙ୍କର ଚାଷୀ। ସରକାରଙ୍କର ଯୋଉ ରେଜିଷ୍ଟ୍ରେସନ ବ୍ୟବସ୍ଥା, ତା ଉପରେ ମୁଁ କହିବି। ସେଇ ଜଟିଳ ଅବସ୍ଥା ଭିତରେ ମଧ୍ୟ ଚାଷୀମାନେ ରେଜିଷ୍ଟ୍ରେସନ କଲେ। ବର୍ତ୍ତମାନ ସୁଦ୍ଧା ଖରିଫ ଶେଷ ହେଇଗଲାଣି, 10 ଦିନ ହେଲାଣି। ବର୍ତ୍ତମାନ ସୁଦ୍ଧା 15,67,000 ଚାଷୀ ବର୍ତ୍ତମାନ ତାଙ୍କର ଧାନ ବିକ୍ରୟ କରିବା ପାଇଁ ସୁବିଧା ପାଇଛନ୍ତି। ତା ଅର୍ଥ ବର୍ତ୍ତମାନ 30%, 30% ଚାଷୀ ତାଙ୍କ ଉତ୍ପାଦିତ ଫସଲ ବିକ୍ରି କରିବା ପାଇଁ ଅକ୍ଷମ ହୋଇଛନ୍ତି। ରାଜ୍ୟ ସରକାର ଚଳିତ ଖରିଫ ସମୟରେ ନିଷ୍ପତ୍ତି ନେଇଥିଲେ, ଆମେ 4137ଟି ପରଚେଜ ସେଣ୍ଟର, ପ୍ୟାକ୍ସ, ଲ୍ୟାମ୍ପସ ଯୋଉ ଅଛି, ଆମେ ପରଚେଜ ସେଣ୍ଟର ଖୋଲିବୁ ଏବଂ ତା ଜରିଆରେ ଧାନ ସଂଗ୍ରହ ହେବ। କିନ୍ତୁ ବର୍ତ୍ତମାନ ଖରିଫ ଶେଷ ହେଇଗଲାଣି, 10 ଦିନ ଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 318ଟି ଆହୁରି ପରଚେଜ ସେଣ୍ଟର ଖୋଲା ଯାଇ ନାହିଁ। ତା ଅର୍ଥ ଆପଣ ଭାବନ୍ତୁ, ସରକାର କିଭଳି ଭାବରେ ବିଭ୍ରାନ୍ତି କରୁଛନ୍ତି ଓଡ଼ିଶାର ଚାଷୀ କୂଳକୁ। ମୁଁ ଇଏ ହେଲା ରାଜ୍ୟର ସ୍ଥିତି ଆପଣମାନଙ୍କର ଦେଲାବେଳେ, ଆମର ଯୋଉ ପଡ଼ୋଶୀ ଛତିଶଗଡ଼, ସେଠି ଛତିଶଗଡ଼ ସରକାରଙ୍କର ଟାର୍ଗେଟ ଥିଲା ଚଳିତ ଖରିଫରେ 80 ଲକ୍ଷ ମେଟ୍ରିକ ଟନ୍। ସେମାନେ ସଂଗ୍ରହ କରିଛନ୍ତି 141 ଲକ୍ଷ ମେଟ୍ରିକ ଟନ୍, 176%। ଛତିଶଗଡ଼ ସରକାର ଚାଷୀମାନଙ୍କଠୁ ସଂଗ୍ରହ କରିଛନ୍ତି 176%, କିନ୍ତୁ ଆମ ସରକାର ଖରିଫ ଶେଷ ହେଇକି ରବି ଆସିଲାଣି, ବର୍ତ୍ତମାନ ମାତ୍ର 79% ଚାଷୀଙ୍କଠୁ, ଯୋଉମାନେ ଅନୁବନ୍ଧିତ ହେଇଥିଲେ ବିଭିନ୍ନ ପ୍ୟାକ୍ସ ଲ୍ୟାମ୍ପସ ଜରିଆରେ, ସେଇମାନଙ୍କଠାରୁ ଧାନ ସଂଗ୍ରହ କରିବା ପାଇଁ ସକ୍ଷମ ହେଇଛନ୍ତି। ଏବଂ ମୁଁ ଏଠି କହି ରଖିବାକୁ ଚାହେଁ, ଯେତେବେଳେ ନବୀନ ପଟ୍ଟନାୟକ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ, ଓଡ଼ିଶାର ଚାଷୀ କୂଳ ପାଖରେ ଯେତେବେଳେ ସର୍ବନିମ୍ନ ସହାୟକ ମୂଲ୍ୟ ପାଇବାରୁ ବଞ୍ଚିତ ହେଇଥିଲେ, ସେତେବେଳେ 2002 ଏବଂ 3ରେ ଡିସେଣ୍ଟ୍ରାଲାଇଜ ପ୍ରୋକ୍ୟୁରମେଣ୍ଟ ବ୍ୟବସ୍ଥା, ବିକେନ୍ଦ୍ରୀକୃତ ଧାନ ସଂଗ୍ରହ ବ୍ୟବସ୍ଥା ଆରମ୍ଭ କରାଗଲା। ଚାଷୀ କୂଳ ଏମଏସପି ପାଇଲେ ଏବଂ ଉତ୍ପାଦନ ବଢି ବଢି ଚାଲିଲା। ଏବଂ ଉତ୍ପାଦନ ଏଭଳି ବଢି ବଢି ଚାଲିଲା, ଆମେ ଓଡ଼ିଶାର ଚାଷୀ କୂଳର କଷ୍ଟଲବ୍ଧ ପରିଶ୍ରମ ଫଳରେ ପାଞ୍ଚ ପାଞ୍ଚ ଥର ଆମେ କୃଷି କର୍ମଣ ପୁରସ୍କାର କେନ୍ଦ୍ର ସରକାରଙ୍କଠୁ ପାଇଲୁ। ଛଅ ଥର, ଛଅ ଥର କୃଷି କର୍ମଣ ପୁରସ୍କାର ଆମେ ପାଇଲୁ। ଏବଂ ଆମର ସରକାର ସମୟରେ ଭାରତବର୍ଷ ଖାଦ୍ୟ ଭଣ୍ଡାରକୁ, ସାରା ଭାରତବର୍ଷର ଖାଦ୍ୟ ଭଣ୍ଡାରକୁ ଓଡ଼ିଶା ତୃତୀୟ ଉତ୍ପାଦନକାରୀ ରାଜ୍ୟ ହିସାବରେ ଆମେ ମଧ୍ୟ କେନ୍ଦ୍ର ସରକାର ନବୀନ ସରକାରକୁ ସ୍ୱୀକୃତି ଦେଲେ। ନବୀନ ସରକାର ପ୍ରଶଂସିତ ହେଲେ କେନ୍ଦ୍ର ସରକାରଙ୍କ ଦ୍ୱାରା। ଏବଂ ସେତେବେଳେ ପି ପାସ୍ ଯୋଉ ଧାନ ସଂଗ୍ରହ କରିବା ପାଇଁ ଭାରତବର୍ଷର ପ୍ରଥମ ପାଇଲଟ ପ୍ରୋଜେକ୍ଟ ଓଡ଼ିଶାରେ ଇ ଅଟୋମେସନ କାର୍ଯ୍ୟ ଆରମ୍ଭ ହୋଇଥିଲା, ଯାହାକୁ କେନ୍ଦ୍ର ସରକାର ମଧ୍ୟ ସ୍ୱୀକୃତି ଦେଲେ ଯେ ଭାରତବର୍ଷର ପ୍ରଥମ ରାଜ୍ୟ ଓଡ଼ିଶା, ଯିଏ ଅଟୋମେସନ ପାଇଁ ମଧ୍ୟ ପ୍ରଶଂସିତ ହୋଇଥିଲେ। ମୁଁ ଏଠି କହି ରଖିବାକୁ ଚାହେଁ, ଇଏ କେବଳ ଓଡ଼ିଶାର ଚାଷୀ କୂଳରେ କେବଳ ଉପଲବ୍ଧି ନୁହଁ। ନବୀନ ସରକାର ନିଜେ ଅନୁଭବ କଲେ ଯେ ଯୋଉଦିନ ପର୍ଯ୍ୟନ୍ତ ଏଇ 70% ଓଡ଼ିଶାର ଯୋଉ ଜନସାଧାରଣ ଅଛନ୍ତି, ଯୋଉ 70% ଜନସାଧାରଣ ଚାଷ ଉପରେ ନିର୍ଭର କରନ୍ତି, ତାଙ୍କର ଯୋଉଦିନ ପର୍ଯ୍ୟନ୍ତ ଆର୍ଥିକ ବିକାଶ ନ ହୋଇପାରିବ, ରାଜ୍ୟର ବିକାଶ ହେଇପାରିବ ନାହିଁ। ଯୋଉଥିପାଇଁ ସ୍ୱତନ୍ତ୍ର ଏଗ୍ରିକଲଚର ବଜେଟ, କୃଷି ବଜେଟ ଆଣିଲେ ଏବଂ ତିନୋଟି ବିଭାଗକୁ ସେଥିରେ ସାମିଲ କରାଗଲା: ଖାଦ୍ୟ ଯୋଗାଣ ବିଭାଗ, ସମବାୟ ବିଭାଗ ଏବଂ କୃଷି ବିଭାଗ। ସମନ୍ୱିତ ଭାବରେ ଗୋଟିଏ ଏଗ୍ରିକଲଚର ବଜେଟ ଆଣିଲେ ଓଡ଼ିଶାର ଚାଷୀମାନଙ୍କର ସମୃଦ୍ଧି ପାଇଁ। କିନ୍ତୁ ଆଜି ଦୁର୍ଭାଗ୍ୟର କଥା, ଆପଣ ଦେଖୁଥିବେ କିଭଳି ଭାବରେ ଆଜି ଚାଷୀ ରାସ୍ତା ଉପରେ ବସିଛି। ରେଜିଷ୍ଟ୍ରେସନ ପାଇଁ ଆନ୍ଦୋଳନ, ଟୋକନ ପାଇଁ ଆନ୍ଦୋଳନ, ମଣ୍ଡିକି ଧାନ ବିକିବା ପାଇଁ ଆନ୍ଦୋଳନ। 48 ଘଣ୍ଟା ଭିତରେ କହିଥିଲ ଟଙ୍କା ଟ୍ରାନ୍ସଫର ହବ, ସେଥିପାଇଁ ଆନ୍ଦୋଳନ। ଆଜି ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀ ପଶ୍ଚିମଠୁ ପୂର୍ବ ପର୍ଯ୍ୟନ୍ତ, ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ଆଜି ମଣ୍ଡି ଆଗରେ ବସିଛନ୍ତି। କିଭଳି ଭାବରେ ତାଙ୍କର ଉତ୍ପାଦିତ ଫସଲ ବିକ୍ରି କରିବେ? ଏଭଳି କେବେ ଘଟଣା ଘଟି ନଥିଲା। ତମେ ପ୍ରଥମେ ଓଡ଼ିଶାର ଚାଷୀ କୂଳକୁ କହିଲ, ସମସ୍ତ ବଳକା ବିକ୍ରି ଯୋଗ୍ୟ ଧାନ ଆମେ କିଣିବୁ। ପ୍ରଥମ ବର୍ଷ ଚାଲିଗଲା। ଚଳିତ ବର୍ଷ ନିୟମ କରିଦେଲେ ଯେ ଆମେ ମାତ୍ର 150 କୁଇଣ୍ଟାଲ ଧାନ କିଣିବୁ। ଏକଥା କୁହାଯାଇଛି ନା ନାହିଁ? ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଖାଦ୍ୟ ବଜେଟ ଆଣିଲେ, ଫୁଡ ପଲିସି କ୍ୟାବିନେଟରେ ଆପ୍ରୁଭ ହେଲା, ସେତେବେଳେ ଓଡ଼ିଶାର ଚାଷୀ କୂଳକୁ ଆଶ୍ୱସ୍ତ କରିଥିଲେ ଯେ ଆମେ ସମସ୍ତ ବଳକା ବିକ୍ରି ଯୋଗ୍ୟ ଧାନ କିଣିବୁ। କିନ୍ତୁ ତାପରେ ତାକୁ ସିଲିଂ କଲେ, ଆମେ କିଣିବୁ ଯଦି 100-150 କୁଇଣ୍ଟାଲ ପର୍ଯ୍ୟନ୍ତ କିଣିବୁ, ତା ଆଉ ଅଧିକ କିଣିପାରିବୁ ନାହିଁ। ଏବଂ ଓଡ଼ିଶାର ଚାଷୀ କୂଳ ଉପରେ ଗୋଟେ କଳା ଆଇନ ଲଦି ଦିଆଗଲା, ଯୋଉଭଳି ଭାବରେ ଚାଷୀଟି ଆସିକି ରେଜିଷ୍ଟ୍ରେସନ କରିପାରିବ ନାହିଁ। ତମେ ଆଣ ତମର ଫ୍ୟାମିଲି ପଟ୍ଟାରେ ଆଣ, ତହସିଲଦାର ରେକର୍ଡ ଆଣ। ଏବଂ ଫ୍ୟାମିଲି ହିଷ୍ଟ୍ରି ଯେତେବେଳେ ମଗାଗଲା, ସବୁ ପରିବାରର ସବୁ ସଦସ୍ୟଙ୍କର ସମ୍ମତି ପତ୍ର ଆଣିଲେ ତମର ରେଜିଷ୍ଟ୍ରେସନ ହବ। କିଏ କୁଆଡେ ଭାଇ ଭଉଣୀ କିଏ କୁଆଡେ ଅଛନ୍ତି, ଦୌଡ଼ା ଧାପଡ଼ା ହେଲା ସମ୍ମତି ପତ୍ର ପାଇଁ। ତାପରେ କହିଲ ଆମେ ଇଏ କରିବୁ, ସ୍ୟାଟେଲାଇଟ ସର୍ଭେ କରିବୁ, ସ୍ୟାଟେଲାଇଟ ସର୍ଭେ କରିବୁ ଏବଂ ଜିଓ ଟ୍ୟାଗ କରିବୁ, ତାପରେ ରେଜିଷ୍ଟ୍ରେସନ ହବ। ଯେତିକି ବି ରେଜିଷ୍ଟ୍ରେସନ ହେଲା, ସେ ଯେତିକି ଟୋକନ ଦେଲ, 40% ଚାଷୀ ଚଳିତ ଖରିଫ ସମୟରେ ହାହାକାର ହେଇକି ବସିଛନ୍ତି। ଭ୍ୟାଲିଡ ଟୋକନ ଥାଇକି ଧାନ ବିକ୍ରି କରିପାରିଲେ ନାହିଁ। ଓଡ଼ିଶାର ଚାଷୀ କୂଳ ଏଭଳି ଭାବରେ କେବେ ବି ପ୍ରତାରିତ ହୋଇନଥିଲେ। ଆପଣମାନେ ଆଜି ଦେଖୁଥିବେ, ସବୁ main stream media, print media, social media ଆପଣ ଖୋଲିଦେଲେ ଓଡ଼ିଶାର ଚାଷୀ କୂଳର ସମସ୍ୟା। ତମେ ବିଧାନସଭାରେ କହୁଛ, 24 ବର୍ଷ ଭିତରେ ନବୀନ ପଟ୍ଟନାୟକ କିଛି କରିନାହାନ୍ତି ଓଡ଼ିଶାର ଚାଷୀ କୂଳ ପାଇଁ। ଓଡ଼ିଶାର ଚାଷୀ କୂଳ ପାଇଁ, ଓଡ଼ିଶାର ଚାଷୀମାନଙ୍କୁ କିଭଳି ଭାବରେ ଆର୍ଥିକ ଦୃଷ୍ଟିରୁ ଆଗକୁ ନିଆଯିବ, ସେଥିପାଇଁ ନବୀନ ପଟ୍ଟନାୟକ ସରକାର ଗୋଟିଏ ସଂକଳ୍ପ ନେଇକି କାମ ଆଗକୁ ନେଇଛନ୍ତି, ଯାହା ଫଳରେ ରାଜ୍ୟର ଉତ୍ପାଦନ ମଧ୍ୟ ବଢି ବଢି ଚାଲିଥିଲା। କିନ୍ତୁ ଏଇ ଯୋଉ ବିଫଳ ନୀତି, ପ୍ରତାରଣା, ନିର୍ବାଚନ ପ୍ରତିଶ୍ରୁତି ଦେଇ ଯୋଉ ପ୍ରକାର ଆଜି ପ୍ରତାରିତ ହେଇଛି ଓଡ଼ିଶାର ଚାଷୀ କୂଳ, କେବେ ବି ଏଇ ଘଟଣା ଘଟି ନଥିଲା ଇତିହାସରେ। ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଅର୍ଥ ବିଭାଗ ବର୍ତ୍ତମାନ ଚିଠି ପଠାଇଛି କେରଳ ସରକାରଙ୍କ ପାଖକୁ ଏବଂ ସମସ୍ତ ରାଜ୍ୟ ସରକାର ପାଖକୁ, ତମେ ଯଦି ଇନପୁଟ ସବସିଡି ଦବ, ଆମେ ଧାନ କିମ୍ବା ଗହମ ସଂଗ୍ରହ କରିବୁ ନାହିଁ। ଯେତିକି ଏମଏସପି ଦଉଛ, ତା ଉପରେ ଯିଏ ଦବ ଆମେ ସଂଗ୍ରହ କରିପାରିବୁ ନାହିଁ। ଆପଣ ଆଶ୍ଚର୍ଯ୍ୟଚକିତ ହେବେ, 8,000 କୋଟି ଟଙ୍କା ବର୍ତ୍ତମାନ ଯାହା ରାଜ୍ୟ ସରକାରଙ୍କର ପ୍ରାପ୍ୟ, ତାକୁ କେନ୍ଦ୍ର ସରକାର ଦଉନାହାନ୍ତି। ମୁଁ ପଚାରିଲି, ପ୍ରତ୍ୟେକ ଜିଲ୍ଲାର ଚାଷୀ ବା ଭାଇମାନଙ୍କ ସହିତ କଥା ହେଲି, ଷ୍ଟେକ୍ ହୋଲ୍ଡର ମାନଙ୍କ ସହିତ କଥା ହେଲି, ପ୍ରଶାସନିକ ଅଧିକାରୀମାନଙ୍କ ସହିତ କଥା ହେଲି ଯେ ଏ 2 ବର୍ଷ ଧରିକି ଏମିତି ଅଚଳାବସ୍ଥା କାହିଁକି? ଏଇଥିପାଇଁ ଅଚଳାବସ୍ଥା, ଏ ସରକାରଙ୍କର କୌଣସି ପ୍ଲାନିଂ ନାହିଁ, ଯୋଜନା ନାହିଁ କିଭଳି ଭାବରେ ଧାନ ସଂଗ୍ରହ ହେବ ଏବଂ ଇଭାକୁଏସନ ହେବ ଚାଉଳ। ଆଜି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ଧାନ ସଂଗ୍ରହ ବ୍ୟବସ୍ଥା କେବଳ ବିପର୍ଯ୍ୟସ୍ତ ହେଇଯାଇନି, ଆଜି ଚାଷୀ ବଡ଼ଦାଣ୍ଡରେ ଛିଡ଼ା ହେଇଛି। ବିଧାନସଭାରେ ତମେ ଯୋଉ ସୁଆଙ୍ଗ କରୁଛ, ତାକୁ ଓଡ଼ିଶାବାସୀ ଦେଖୁଛନ୍ତି। ବିନା ବିରୋଧୀ ଦଳରେ ତମେ ଆଶ୍ୱସ୍ତ ହେଇପାର ଯେ ଆମେ ଖର୍ଚ୍ଚ ଦାବି ପାରିତ ହେଇଗଲା, କିନ୍ତୁ ଇତିହାସରେ ଏଇ ଯୋଉ କଳଙ୍କିତ ଅଧ୍ୟାୟ, କଟକ ଏସସିବି ମେଡିକାଲ କଲେଜରେ 13 ଜଣ ଯୋଉମାନେ ଜୀବନ ରକ୍ଷା କରିବା ପାଇଁ ଆସିଥିଲେ, ଯେତେବେଳେ ସାରା ଓଡ଼ିଶାରେ ନିରାଶ ହେଇଯାନ୍ତି, ସମସ୍ତେ ଆସନ୍ତି କଟକ ମେଡିକାଲ। ଏମର୍ଜେନ୍ସିରେ ଟ୍ରିଟମେଣ୍ଟ ହେଲା ପରେ ଫାଷ୍ଟ ତାଙ୍କୁ ଯୋଉ ରଖାଯାଏ, ସେ ସେଣ୍ଟରଟି ସମ୍ପୂର୍ଣ୍ଣ ଜଳିଗଲା। 13 ଜଣ ମୃତ୍ୟୁବରଣ କଲେ, ଆହୁରି 7-8 ଜଣ ଗୁରୁତର ହେଇକି ଅଛନ୍ତି। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ବିଗତ 60-70 ବର୍ଷ ଧରି ଓଡ଼ିଶାରେ ତିନୋଟି ମେଡିକାଲ କଲେଜ ଥିଲା। ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ନଅଟି ମେଡିକାଲ କଲେଜ ତିଆରି ହେଇଛି ଏବଂ କଟକ ଏସସିବି ମେଡିକାଲ କଲେଜକୁ ଏମ୍ସ ପ୍ଲସ୍ କରିବା ପାଇଁ ନବୀନ ସରକାରଙ୍କର ଯୋଉ ପ୍ରତିବଦ୍ଧତା, ବର୍ତ୍ତମାନ ଯେତିକି ସିଟ୍ ଅଛି ତା ସହିତ ଆହୁରି 5000 ସିଟ୍ ଯୋଡ଼ିବା ପାଇଁ, ଗୋଟିଏ ସ୍ୱାସ୍ଥ୍ୟ ଭିତ୍ତିଭୂମି ସୃଷ୍ଟି କରିବା ପାଇଁ, ଗୋଟିଏ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ଭିତ୍ତିଭୂମି ସୃଷ୍ଟି କରିବା ପାଇଁ ସାରା ଓଡ଼ିଶାରେ ନଅଟି ମେଡିକାଲ କଲେଜ ସହିତ ଏମ୍ସ ପ୍ଲସ୍ କରିବାର ଯୋଉ ସ୍ୱପ୍ନ ଆପଣମାନେ ଦେଖୁଥିବେ, କଟକ ଏସସିବି ମେଡିକାଲ କଲେଜ କୋଉଭଳି ଭାବରେ ନୂଆ ଇନଫ୍ରାଷ୍ଟ୍ରକ୍ଚର ସବୁ ତିଆରି ହେଇଛି, ତାକୁ ପୂର୍ଣ୍ଣାଙ୍ଗ କର। ଗଭର୍ଣ୍ଣମେଣ୍ଟ ଗୋଟିଏ ଗତିଶୀଳ କଣ୍ଟିନ୍ୟୁଅସ ପ୍ରୋସେସ। 24 ବର୍ଷ, 24 ବର୍ଷ, 24 ବର୍ଷ। ଏଇ ଯୋଉ ନରସଂହାର ହେଲା ଏସସିବି ମେଡିକାଲ କଲେଜରେ, ସେଥିପାଇଁ ଉତ୍ତରଦାୟିତ୍ୱ ନିଜେ ନିଅ। ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ ନୈତିକ ଦାୟିତ୍ୱ ନେଇକି ଇସ୍ତଫା ଦିଅନ୍ତୁ। ଓଡ଼ିଶାର ଚାଷୀ କୂଳ ପାଖରେ ତମେ କୁହ, ଗୋଟେ ଶ୍ୱେତପତ୍ର ଜାରି କର ଯେ ଆମେ ଏଇଥିପାଇଁ ବିଫଳ ହେଇଛୁ, ଓଡ଼ିଶାରୁ ଚାଉଳ ଇଭାକୁଏଟ ହେଇପାରୁନି, ଆମେ 150 କୁଇଣ୍ଟାଲ ଭିତରେ ଦି ଦିଟା ଟୋକନ ଦେଇଛୁ, 75 କୁଇଣ୍ଟାଲ, 75 କୁଇଣ୍ଟାଲ ଟୋକନ ଲାପ୍ସ କରିଯାଉଛି। ଆଜି ମଧ୍ୟ ହଜାର ହଜାର ଚାଷୀ ମଣ୍ଡି ଆଗରେ ବସିଛନ୍ତି ଧାନ ଧରିକି। ସମ୍ପୂର୍ଣ୍ଣ ଭାବରେ ଆଜି ସରକାର ଗୋଟିଏ ବିପର୍ଯ୍ୟସ୍ତ ବ୍ୟବସ୍ଥା ଆଡ଼କୁ ଗତି କରୁଛି। ଏ ନୈତିକ ଦାୟିତ୍ୱ ସରକାର ନିଅନ୍ତୁ। ଓଡ଼ିଶାର ଜନସାଧାରଣ ଆପଣଙ୍କୁ ଯୋଉ ମ୍ୟାଣ୍ଡେଟ୍ ଦେଇଛନ୍ତି, ଇତିହାସର ସ୍ୱର୍ଣ୍ଣାକ୍ଷର ରହିବ ଯୋଉଦିନ ନୂତନ ସରକାର ଶପଥ ନେଲେ। ବିରୋଧୀ ଦଳ ନେତା ନବୀନ ବାବୁ ଯୋଉ ଉଚ୍ଚ ପରମ୍ପରା ସୃଷ୍ଟି କଲେ, ସେଦିନ ଶପଥ ଗ୍ରହଣ ଉତ୍ସବରେ ଯୋଉ ଉପସ୍ଥିତ ରହିଥିଲେ, ଗଣତନ୍ତ୍ରର ଯୋଉ ଉଚ୍ଚ ମୂଲ୍ୟବୋଧ ପ୍ରତିଷ୍ଠା କଲେ, 2 ବର୍ଷ ପରେ ତମେ ଆଜି କଣ କରୁଛ? ନବୀନ ପଟ୍ଟନାୟକ ଏଣ୍ଡୋର୍ସ କଲେ ତମ ସରକାରକୁ ଏବଂ ଆଶା ବ୍ୟକ୍ତ କରିଥିଲେ ଯେ ତମେ ଭଲ କାମ କର, ଓଡ଼ିଶାର ଜନସାଧାରଣ ପାଇଁ ଭଲ କାମ କର, ଓଡ଼ିଶାର ଚାଷୀଙ୍କ ପାଇଁ ଭଲ କାମ କର।
କେବଳ ପ୍ରତିକ୍ରିୟାଶୀଳ, କେବଳ ମିଥ୍ୟା ପ୍ରତିଶ୍ରୁତି, ପ୍ରତାରଣା। ବିଧାନସଭାରେ ବିନା ବିରୋଧୀ ଦଳରେ ତମେ ଯୋଉ କଥା କାଲି କହିଛ, ଇଏ ଗୋଟିଏ କଳଙ୍କିତ ଇତିହାସ। ମୁଁ ଆକୁ ତୀବ୍ର ନିନ୍ଦା କରୁଛି। ଓଡ଼ିଶାବାସୀ ଆର ଠିକ ସମୟରେ ଆର ଉଚିତ ଜବାବ ଦେବେ।
ଧନ୍ୟବାଦ।